ଗାଇସ୍, ମୁଁ ଘରେ ଥିଲି, ହଠାତ୍ କରି ମୁଁ ଶୁଣିବାକୁ ପାଇଲି ଯେ କି ମାନେ ଆମ ଗୌରାବାଡ଼ିକୁ ନିଶା ମହାରଣା ତା ଭାଇ ଆସିଛି ବୋଲି, ବୁଝିଲେ ତ? ମୋ ଭାଇ ଜଣେ ଫୋନ୍ କରି ମୋତେ କହିଲା କି ଭାଇ, ନିଶା ମହାରଣା ଭାଇ ଆସିଛି ଆଉ ଶୀଘ୍ର ଆସେ, ଗୋଟେ ଇଣ୍ଟରଭ୍ୟୁ ନେବା। ଆଉ ମୁଁ ହଉ ଠିକ୍ ଅଛି। ସତ କହୁଛୁ ତ ନା? ହଁ, ସତରେ ନିଶା ମହାରଣା ଭାଇ ଆସିଛି ନା?
ହୁଁ, ଏଇ ଗୌରାବାଡ଼ିରେ ଅଛି ବା।
ଏଇ ଆଗରେ ଗୌରାବାଡ଼ି। ମୁଁ ଆପଣଙ୍କୁ ତା ସହିତ ମିଶେଇଲି, ମାନେ ଦେଖା କରେଇବି, କେମିତି କ'ଣ ତାଙ୍କର ରିଆକ୍ସନ୍ ଅଛି ତାଙ୍କ ଭଉଣୀଙ୍କ ନେଇ, ଭଉଣୀଙ୍କ ପାଇଁ ତାଙ୍କର କେମିତି କ'ଣ ରିଆକ୍ସନ୍ ଆମେ ନିହାତି ଦେଖିବା। ଭିଡ଼ିଓରେ ଲାଗି ରୁହନ୍ତୁ, ସ୍କିପ୍ କରିବେନି ଜମାରୁ। କିନ୍ତୁ ନିଶା ମହାରଣା ଭାଇ ସେଠି ୱେଟିଂରେ ଅଛନ୍ତି, ହେଲା ତ? ଗାଇଜ୍, ଆପଣମାନେ ଦେଖିପାରୁଥିବେ ନିଶା ମହାରଣାଙ୍କ ଭାଇ ସେଠି ଅଛନ୍ତି। ସେ କ'ଣ ପାଇଁ ଆସୁଛନ୍ତି, କିସ ପାଇଁ ଆସୁଛନ୍ତି, ଆମେ ତ ଜାଣିନୁ, ପଳେଇ ଯାଉଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ରୁହନ୍ତୁ, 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 ରୁହନ୍ତୁ। ଆପଣ ନିଶା ମହାରଣା ଭାଇ ତ?
ହଁ।
ଆପଣ ନିଶା ମହାରଣା ଭାଇ ତ?
ହଁ ଆଜ୍ଞା।
ହଁ, ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିବେ କି?
ବିଡ଼ି ମହାରଣା।
କ'ଣ?
ବିଡ଼ି ମହାରଣା।
ବିଡ଼ି ମହାରଣା। ଆପଣ ସତ ନିଶା ମହାରଣାଙ୍କ ଭାଇ?
ହଁ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଭଉଣୀ ଏମିତି ମାନେ ଖରାପ କାର୍ଯ୍ୟ କରୁଛନ୍ତି, ମିଡିଆରେ ଭାଇରାଲ ହେଉଛନ୍ତି, ମାନେ କେମିତି କ'ଣ ଆପଣ ଭାବୁଛନ୍ତି?
କିସ ଖରାପ ହଉଛନ୍ତି? ସବୁ ତ ଗାଣ୍ଡି ମାରିଦେଲେ ମିଡିଆ ବାଲା। ଦି ପଇସା ମିଳୁଥିଲା ଚଢି, କିନ୍ତୁ ଏଇଖିଣା ପଇସା ନାହିଁ, କଣ କରିମି?
ପଇସା ମିଳୁଥିଲା ମାନେ?
ପଇସା ମିଳୁଥିଲା ମାନେ ଦେଇ ଭଉଣୀ ଦଉଥିଲା ଧନ୍ଦା କରିକି।
ଦେଖିପାରୁଥିବେ ଆପଣମାନେ, ନିଶା ମହାରଣାଙ୍କ ଭାଇ ଯିଏ ବିଡି ମହାରଣା ଏବେ କହୁଛନ୍ତି ଭଉଣୀ ତାଙ୍କୁ ଧନ୍ଦା କରିକି ପଇସା ଦଉଥିଲେ। ମାନେ କୋଉ ପ୍ରକାର ଧନ୍ଦା କରୁଥିଲେ ଆପଣଙ୍କ?
କୋଉ ଖୋଲା ଖୋଲି ତମକୁ ଖୋଲି କହିବି ନା କଣ ଏଠି ମିଡିଆର?
ବୁଝିପାରୁଥିବେ, ଖୋଲା ଖୋଲି ବେପାର କରୁଥିଲେ ଯିଏକି ନିଶା ମହାରଣାଙ୍କ ଭାଇ ନିଜେ ଏବେ ପୁରା ସ୍ପଷ୍ଟ ଭାବରେ ବୁଝେଇକି ଆପଣମାନଙ୍କୁ କହୁଛନ୍ତି ନିଶା ମହାରଣା।
ମୁଁ ଯାଉଛି।
ନା ନା, ଶୁଣନ୍ତୁ, ବହୁତ କିଛି କଥା ଅଛି।
ହଉ, କୁହନ୍ତୁ।
ଆପଣ ଭଉଣୀ କଣ କହୁଛନ୍ତି, ଗେହି ଦେଇଯିବେ, ଗେହି ଦେଇଯିବେ, କଣ କହୁଛନ୍ତି ଏମିତି?
ସେ କହୁଛି ନା, କହୁତେ ଦେ, ମତେ ଦି ପଇସା ମିଳୁ। ତମେ ତମ ଗାଁରେ ଲାଗିଛ, ମୁଁ ଯାଉଛି ଜାଣିଦିଅ।
ଶୁଣନ୍ତୁ, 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 ଖାଲି ପଳେଇ ହଉଛନ୍ତି। ଆପଣ ଭଉଣୀ ଭାଇରାଲ ହଉଛି, ଆପଣ ପଳେଇ ହଉଛନ୍ତି। କଣ ଆସିଥିଲେ ଗୌରାବାଡ଼ିକି, ଆସିଥିଲେ କଣ ପାଇଁ କିସ?
ଝାଡ଼ା ପେଟ ଏଦିନ ତମେ ତ ଝାଡ଼ା ପେଟ ଦଉନ, ଚାଲ।
ଭଉଣୀ ଆପଣଙ୍କୁ ପଇସା ପତ୍ର ଦିଅନ୍ତି, ଆପଣ କହିପାରିବେ କି ସ୍ପଷ୍ଟ ଭାବରେ କେତେ ଟଙ୍କା ଦେଇଛନ୍ତି, କେତେ ଦିନ ହେଲା ଦେଲେଣି, କହିପାରିବେ କି?
2-3 ଲକ୍ଷ ଟଙ୍କା ଦେଇଥିଲା, ଆଉ ସିଏ ତ ହେଲାଣି।
ମାନେ କେତେ ଦିନ ଭିତରେ 2-3 ଲକ୍ଷ ଦେଇଛନ୍ତି ଆପଣଙ୍କୁ?
2-3 ମାସ ହେଲାଣି ଆଉ।
ଏଇଠି ଆପଣ ଦେଖିପାରୁଥିବେ, ନିଶା ମହାରଣାଙ୍କ ଭାଇ ଯିଏ କି ବିଡି ମହାରଣା ସ୍ପଷ୍ଟ ଭାବରେ କହୁଛନ୍ତି କି 2-3 ଲକ୍ଷ ଟଙ୍କା ସେ ଦେଇଛନ୍ତି 2-3 ମାସରେ, ମାନେ ମାସକୁ ଲକ୍ଷେ ଟଙ୍କା। ଆପଣ ଦେଖିପାରୁଥିବେ ଯାହାକି ଭାଇ କହୁଛନ୍ତି, ତାଙ୍କ ଭାଇ ଯିଏ, ମାନେ ବେପାର ତାଙ୍କର କେମିତି ହଉଛି, ଯାହା ବି ବେପାର କରୁଛନ୍ତି, କୋଉ ବେପାର କରୁଛନ୍ତି ଆପଣଙ୍କ ଭଉଣୀ?
ଖୋଲିକି ଆଉ ତମକୁ ସବୁ କହୁ ନା, ରାଣ୍ଡି ବେପାର କରୁଛନ୍ତି।
ଦେଖିପାରୁଥିବେ, ନିଜ ଭାଇଙ୍କ ମନରେ ବି ଟିକେ କିଛି ଗର୍ବ ବି କିଛି ଇଏ ନାହିଁ, ପୁରା ଖୋଲି ଖାଲି କହୁଛନ୍ତି। ଆଉ କଣ କହିବେ, ମାନେ ଆପଣ ଆପଣଙ୍କ ଭଉଣୀ ସହିତ, ନିଶା ମହାରଣା ଯିଏ ଆପଣଙ୍କ ଭଉଣୀ କହୁଛନ୍ତି, ତାଙ୍କର ମାନେ ତାଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା କେବେ, ମନେ ଅଛି ସେମିତି?
ଦେଖେଇଥିଲା ତ 2-3 ମାସ ହେଲାଣି ଆଉ।
ମାନେ ଦେଖେଇଥିଲା ମାନେ ଆପଣ ବୁଝିପାରିଲିନି କିଛି।
ଭିଡିଓ କଲେ ଦେଖେଇଥିଲା।
ମାନେ ଏବେ ବି ସେ କହୁଛନ୍ତି ଭଉଣୀ ତାଙ୍କର ହେବେ, ସେ ଦେଖେଇଥିଲା ବୋଲି କହୁଛନ୍ତି। ଦେଖେଇଥିଲେ ନା ଆଉ କିଛି ମାନେ ଦେଖା ହେଇଥିଲା?
ଭିଡିଓ କଲେ ଦେଖା ହେଇଥିଲା।
ଓହୋ, ମାନେ ଖରାପ ମାଇଣ୍ଡ କି ନେବେନି ଆପଣ। ଭିଡିଓ କଲେ ଦେଖା ହେଇଥିଲା, ଭାଇଙ୍କ ସହିତ ଭଉଣୀଙ୍କର ଦେଖା ହେଇଥିଲା। ସେବେଠାରୁ ଆଉ କିଛି ଫୋନ ଫାନ୍ କିଛି କଲ୍ ଅଛି ନା ନାହିଁ?
ନା, ନାହିଁ।
ସେବେଠାରୁ ଆଉ କଲ୍ ଫଲ୍ ନାହିଁ। ପଇସା ପତ୍ର ଯୋଉ ଦଉଥିଲେ, ପଇସା ପତ୍ର ଦବା ନେବା କିଛି?
2-3 ମାସ ହେଲା ତ ନାହିଁ ପଇସା ପତ୍ର।
ଆଚ୍ଛା, ଆପଣ କେମିତି ଚଳୁଛନ୍ତି ଏବେ?
ଏମିତି ଏ ବିଡି ବିକ୍ରି କରି ଚଳୁଛି, ଆଉ କଣ କରିବି?
ଆଚ୍ଛା, ଆପଣ ବି ଦେଖିପାରୁଥିବେ, ଭଉଣୀଙ୍କର ଯେମିତି ମାନେ ରାଣ୍ଡି ବ୍ୟବସାୟ, ଭାଇଙ୍କର ବି ସେମିତି ବିଡି ବ୍ୟବସାୟ। ତାଙ୍କ ନାଁ ବି ବିଡି ମହାରଣା। କେତେ ଦିନ ହେଲା ଆପଣଙ୍କ ଭଉଣୀ ଆପଣଙ୍କୁ ପଇସା ଦଉନାହାନ୍ତି, ସେମିତି କିଛି କହିପାରିବେ କି?
2-3 ମାସ ହେଲା ତ ପଇସା ପତ୍ର କିଛି ନାହିଁ।
ଦଉନାହାନ୍ତି। ଆଚ୍ଛା, ଆପଣ ବିଡି ବେପାର କେବେଠାରୁ କଲେଣି?
ଯେବେଠୁ ପଇସା ପତ୍ର ଦଉନି, ଆଉ କଣ କରିମି ପେଟ ପାଇଁ ଆଉ।
ମାନେ ଆପଣ ମାନେ ଦେଖିପାରୁଥିବେ, ଦର୍ଶକ ମାନେ ଦେଖିପାରୁଥିବେ କି ଭାଇ ଯିଏ ସେ କାମ ବି କରନ୍ତିନି, ତାଙ୍କର କଣ ଗୋଡରେ ପ୍ରୋବ୍ଲେମ ଅଛି, ସେ କାମ କରିପାରନ୍ତିନି, ସେଥିପାଇଁ ଭଉଣୀଙ୍କ ପଇସାରେ ଚଳନ୍ତି। ଆଉ କଣ କରିବେ, ଯେହେତୁ ଭଉଣୀ ପଇସା ଦେଇପାରୁନାହିଁ, ଭାଇ ଏବେ ବହୁତ ଦୁଃଖରେ ଅଛନ୍ତି। ନିଶା ମହାରଣା, ଆପଣ ଯଦି ଡାଇରେକ୍ଟ ଲାଇଭ୍ ଆମ ଭିଡିଓ ଦେଖିପାରୁଥିବେ କି ଆପଣ ଭାଇ ବହୁତ ଦୁଃଖରେ ଅଛନ୍ତି। ଦେଖିପାରୁଥିବେ, ମୁହଁ ବି ଶୁଖିଗଲାଣି, ଚୁଚୁନ୍ଦ୍ରା ଭଳିଆ ହେଇଗଲାଣି। ଯାହା ବି ହଉ, ଆପଣ ନିହାତି ଆପଣ ଭାଇକି ସାହାଯ୍ୟ କରନ୍ତୁ, ଭାଇ ବି ବହୁତ ଦୁଃଖରେ ଅଛନ୍ତି। ସର୍ବଶେଷରେ ଆପଣଙ୍କ ଭଉଣୀ କି ମାନେ କିଛି ବକ୍ତବ୍ୟ ରଖିବେ କି ଆପଣଙ୍କ ଭଉଣୀ ନାଁରେ, କି ଆପଣଙ୍କ ଭଉଣୀ ରାଗିଛନ୍ତି, କଥା ହଉନାହାନ୍ତି, କହୁଥିଲେ କି ଗୋଟେ ମାସ ହେଲାଣି କଥା ହେଇନାହାନ୍ତି, ଯାହା ଭିଡିଓ କଲେ ଦେଖା ଦେଖି କଥା ହେଇଥିଲେ, କଣ କହିବେ ସର୍ବଶେଷରେ ଆପଣଙ୍କ ଭଉଣୀକୁ, ମାନେ କଣ କହିବେ?
ଭଉଣୀ ଫେରିଆ ତୁ, ଇଏ ତ ମିଡିଆ ବାଲା ଗାଣ୍ଡି ମାରି ଦଉଛନ୍ତି, ତୁ ଫେରିଆ, ଆମେ ମିଳିମିଶି ଧନ୍ଦା କରିବା, ବିଡି ଚଳିଆ।
ମାନେ ଦେଖିପାରୁଥିବେ, ତାଙ୍କ ଭାଇଙ୍କର ବି ବହୁତ ସପୋର୍ଟ ଅଛି, ସେଥିପାଇଁ ସେ ନିଶା ମହାରଣା କହିଥିଲେ ବି ଭିଡିଓରେ, ବହୁତ ଭିଡିଓରେ କହିଥିଲେ କି ମୁଁ ଆମ ଫ୍ୟାମିଲିର ବହୁତ ସପୋର୍ଟ ଅଛି, ଇଏ ହିଁ ମେନ୍ ଯିଏ ତାଙ୍କ ଭାଇ ହେବେ ଗୋଟିଏ ବୋଲି। କଣ କହିବେ ଆପଣ, କେତେ ଭାଇ ଭଉଣୀ ଆପଣ?
ମୁଁ ତ ବିଡି, ସେ ତ ନିଶା, ଆଉ କେଉଠୁ କାହିଁ ସେଇ ଦି ଜଣ।
ମାନେ ଆପଣ ଭାଇ ଭଉଣୀ ଦି ଜଣ?
ଦି ଜଣ।
ମାନେ ଆଉ କେହି ନାହାନ୍ତି? ଆପଣ ଦେଖିପାରୁଥିବେ କି ନିଶା ମହାରଣା ଭାଇ ଯିଏ, ତାଙ୍କର ଯୋଉ ମାନେ ବିଡି ମହାରଣା ଭାଇଙ୍କର ଶୋଚନୀୟ ଅବସ୍ଥା ପୁରା ହେଇସାରିଛି, କାରଣ ଭଉଣୀ ତାଙ୍କୁ ପଇସା ଦେବା ବନ୍ଦ କରିଦେଇଛନ୍ତି। ଦେଖିପାରୁଥିବେ, ସେ ଆଗରୁ କୋଉ ବାଇକ୍ ଚଲାଉଥିଲେ ଆପଣ?
ବାଇକ୍ କାହିଁ, ଏଇ ତ ବାଇକ୍ କାହିଁ ତ, ଏଇଟା ଗୋଟେ ସାଇକେଲ। ସେ ତ ନାହିଁ।
ମାନେ ଆପଣଙ୍କ ଭଉଣୀ କହୁଥିଲେ ଆପଣଙ୍କୁ ପଇସା ଦିଅନ୍ତି, 3 ଲକ୍ଷ 2 ଲକ୍ଷ ଦଉଥିଲେ କି ଆପଣ କିଛି ବାଇକ୍ ଫାଇକ୍ କିଣିଥିଲେ ନା ନାଇଁ କିଣିଥିଲେ?
ସେ ପଇସା ତ ଗଞ୍ଜେଇର ଗଲା, ଆଣିବି କୋଉଠୁ?
ଆଚ୍ଛା, ସେ ଗଞ୍ଜେଇ ଖାଇ ଯୋଉ ଗାଣ୍ଡି ମାରି ଦେଇଛନ୍ତି, ସେ କଥା ଛାଡ଼ନ୍ତୁ। ସେ ବର୍ତ୍ତମାନ ଏଇ ସାଇକେଲଟା ଚଲାଉଛନ୍ତି। ମାନେ ସାଇକେଲଟା କେତେ ବୟସ ହେଲାଣି, କେତେ ସାଇକେଲଟା?
ଏଟା ମୁଁ ଜନ୍ମ ହେଇନି ବୋଧେ।
ଆଚ୍ଛା, ଆପଣ ଭଉଣୀ ଚଲାଉଥିଲେ ବୋଧେ?
ଆଜ୍ଞା।
ଦେଖିପାରୁଥିବେ ଆପଣ, ଏଇ ସାଇକେଲକୁ ନିଶା ମହାରଣା ଚଲାଉଥିଲେ। ଦେଖି ଏଇ ସାଇକେଲରେ ନିଶା ମହାରଣା ସ୍କୁଲ ବି ଯାଇଛନ୍ତି। ସ୍କୁଲ ଯାଇଛନ୍ତି ନା ଯାଇନାହାନ୍ତି?
ହଁ, ଯାଇଛନ୍ତି।
ହଁ, ସ୍କୁଲ ନିଶା ମହାରଣା ସ୍କୁଲ ଯାଇଛନ୍ତି, କଲେଜ ଯାଇନଥିବେ?
କଲେଜ ତ ନାହିଁ, ତାପରେ ତ ପଳେଇଲେ ଧନ୍ଦା ଆଉ।
ଆଚ୍ଛା, ହଉ, କିନ୍ତୁ ଏଇ ସାଇକେଲ ସେ ଚଲାଉଥିଲେ।
ମହାରଣାଙ୍କର ଦେଖ, ମୁଁ କ୍ୟାମେରାମ୍ୟାନକୁ ଆଉ ଥରେ କହିବି ଗାଣ୍ଡିଆକୁ ଆଉ ଥରେ ଦେଖେଇବେ ସାଇକେଲଟାକୁ। ଏଇ ସାଇକେଲରେ ନିଶା ମହାରଣା ଚଲାଉଥିଲେ, ଯେ କି କଣ୍ଡିସନ ବର୍ତ୍ତମାନ ବହୁତ ଶୋଚନୀୟ। ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ନିଶା ମହାରଣାଙ୍କୁ ଟିକେ ରିକ୍ୱେଷ୍ଟ କରିବି କି ଆପଣଙ୍କ ଭାଇ କଥା ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଆପଣଙ୍କ ସାଇକେଲଟାକୁ ଟିକେ ସଜାଡ଼ିବା ପାଇଁ କିଛି ପଠାନ୍ତୁ ନା କଣ କହିବେ?
ଆଜ୍ଞା, ପଠାନ୍ତୁ।
ଯାହାକି ଆପଣ ଦେଖିପାରୁଥିବେ, ନିଶା ମହାରଣାଙ୍କ ଭାଇ ବହୁତ ବ୍ୟସ୍ତ ହଉଛନ୍ତି। ତାଙ୍କର ବି ବିଡ଼ି ବିଜନେସ୍ ଅଛି। ସେ ଏବେ ଯିବେ ଯିବେ ବୋଲି ବାହାରୁଛନ୍ତି, ଯାଇପାରୁନାହାନ୍ତି। ଆମେ ଟାଣିକି ରଖୁଛେ। କଣ କହିବେ, ରହିବେ ନା ପଳେଇବେ ଆପଣ?
ମିଡିଆ ବାଲାକୁ ଏତିକି କହୁଛି, ଆଉ ଗାଣ୍ଡି ମାରନି ମୋ ଭଉଣୀ କି, ମୁଁ ଯାଉଛି। ମୋ ଗୋ ଶୁଖିଗଲାଣି।
ଆଚ୍ଛା, ଆପଣ ଆଚ୍ଛା, କୋଉଠି ଆସିଥିଲେ ଝାଡ଼ା ଫେରିବାକୁ?
ହଁ, ଝାଡ଼ା ପେଟ ଅଛି, ମୁଁ ଯାଉଛି।
ଆଚ୍ଛା, ଦେଖିପାରୁଥିବେ ଆପଣ ନିଶା, ଆପଣ ଦେଖିପାରୁଥିବେ କି ନିଶା ମହାରଣାଙ୍କ ଭାଇ ସହିତ ଆମର ବହୁତ କିଛି କଥାବାର୍ତ୍ତା ଆଲୋଚନା କଲେ କି ବହୁତ କିଛି ବିଷୟ ଖରାପ ଭାଷାରେ ଗାଳି ଦେଲେ ବି, ବହୁତ ବି ସମ୍ବର୍ଦ୍ଧନା କଲେ ତାଙ୍କ ଭଉଣୀଙ୍କୁ। କାରଣ ତାଙ୍କ ଭଉଣୀ ତାଙ୍କୁ ପଇସା ପତ୍ର ଦଉଥିଲେ, ଏବେ ଆଉ ଦଉନାହାନ୍ତି। କାହିଁକି ନା ମିଡିଆ ବାଲା, ମୁଁ ତ ମିଡିଆ ନୁହେଁ, ମୁଁ ଗୋଟେ ଜଷ୍ଟ କମେଡି ପାଇଁ। ମା ଆଜ୍ଞା ମାଛି, ଆପଣ ଦେଖିପାରୁଥିବେ, ମୁଁ ମାନେ କହିବା ଟାଇମରେ ମାଛି ମତେ ଗାଣ୍ଡି ମାରିଦେଲା, ଯାହାକି ସବୁ ଭୁଲିଗଲି ଗଲି। ଯାହା ବି ହଉ, ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ନିଶା ମହାରଣା ସ୍ପେଶାଲ ଏଇ ଭିଡ଼ିଓଟା ଦେଖୁଛନ୍ତି, ତ କେମିତି କୁତୁ କୁତୁ ହଉଛି କି ଗାଣ୍ଡିରେ ନୁତୁ ନୁତୁ ହଉଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ କଷ୍ଟ କରି ଆମେ ଛୁଆଙ୍କୁ ନେଇ ଭିଡ଼ିଓଟି ବନେଇଛେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଏଇ ଯେ କି ସେ ପଳେଇ ଯାଉଛନ୍ତି। ବର୍ତ୍ତମାନ ଆସିଥିଲେ ଗୌରାବାଡ଼ି, ଆସିଥିଲେ ଝାଡ଼ା ଫେରିବା ପାଇଁ। ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ କି ଆମ୍ବୁଲାନ୍ସ ଗୋଟେ ଫୋନ କରି ଆମକୁ କହିଥିଲା, ମୋବାଇଲ ରଖି ଦେଇଦେ।